ପବନ, ରାଉରକେଲାରେ ବନ୍ଦର ପ୍ରଭାବ କ'ଣ ରହିଛି? ଯେ ଦେଖିବା ଆମେ, ଭୁବନେଶ୍ୱର ତ ବନ୍ଦର ପ୍ରଭାବ ରହିଛି, ରେଳରୋକ ମଧ୍ୟ କରାଯାଇଛି, ଆନ୍ଦୋଳନ କରାଯାଉଛି, ରାଉରକେଲାରେ ପ୍ରଭାବ କ'ଣ?
ଦେଖନ୍ତୁ ରଶ୍ମିରଞ୍ଜନ, ମୋ ସହଯୋଗୀ ନିରଞ୍ଜନ ରେଡ୍ଡି ଭୁବନେଶ୍ୱର ଯାହା ଚିତ୍ର ଦେଖାଉଥିଲେ, ରାଉରକେଲାରେ ମଧ୍ୟ ଧୀରେ ଧୀରେ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ଯେହେତୁ ସୁନ୍ଦରଗଡ଼ ଜିଲ୍ଲା ଗୋଟେ ପାହାଡ଼ିଆ ଅଞ୍ଚଳ, ତେଣୁ ଶୀତ ଟିକେ ଅଧିକ ରହିଛି, ତଥାପି ବିକ୍ଷୋଭକାରୀ ଯେଉଁମାନେ ଅଛନ୍ତି ସେମାନେ ପହଞ୍ଚି ସାରିଛନ୍ତି। ଆମେ ରାଉରକେଲା ନୂଆ ବସଷ୍ଟାଣ୍ଡରେ ରହିଛୁ ଏବଂ ବସଷ୍ଟାଣ୍ଡ ଯେହେତୁ ବସଷ୍ଟାଣ୍ଡରୁ ଯେଉଁ ସୁନ୍ଦରଗଡ଼ ଜିଲ୍ଲା ଏବଂ ଏହାର ଆଖପାଖ ଜିଲ୍ଲାକୁ ସକାଳୁ ସକାଳୁ ଯେଉଁ ବସ୍ ଯିବା ଆସିବା କରେ, ତେଣୁ ସେ ବସ୍ ଗୁଡ଼ିକ ଆନ୍ଦୋଳନକାରୀ ବନ୍ଦ କରିଛନ୍ତି। ଆମେ ପ୍ରତିକ୍ରିୟା ମଧ୍ୟ ନେବା। ରଶ୍ମିରଞ୍ଜନ, ଆମ ସହିତ ସର୍ବଭାରତୀୟ ଉପସଭାପତି ସିଟୁର ବିଷ୍ଣୁ ମହାନ୍ତି ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ବିଷ୍ଣୁ ବାବୁ, ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି କୃଷକମାନଙ୍କ ପାଇଁ, ଆପଣଙ୍କୁ ଲାଗୁଛି ଆପଣ ଯେଉଁ ବନ୍ଦ କରୁଛନ୍ତି କେନ୍ଦ୍ର ସରକାର ଶୁଣିବେ?
ଆଜି ସାରା ଭାରତବର୍ଷରେ 40ଟି କିଷାନ ସଂଗଠନ, କୃଷକ ସଂଗଠନ ଭାରତ ବନ୍ଦ, ଜନତା କର୍ଫ୍ୟୁ ଏବଂ ଭାରତ ବନ୍ଦର ଡାକରା ଦେଇଛନ୍ତି। ତାକୁ ଦେଶର CITU ଠାରୁ ଆରମ୍ଭ କରି, INTUC ଠାରୁ ଆରମ୍ଭ କରି, AITUC, HMS, AIUTUC, AICCTU ପ୍ରଭୃତି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନେ ସମର୍ଥନ ଦେଇଛନ୍ତି। କଂଗ୍ରେସ, CPI, CPM ଏବଂ ଅନ୍ୟାନ୍ୟ ରାଜନୈତିକ ଦଳ, DMK, ଏମାନେ ମଧ୍ୟ ସମର୍ଥନ କରିଛନ୍ତି। ଇଏ ଭାରତବର୍ଷରେ ଏକ ଐତିହାସିକ ଆନ୍ଦୋଳନ ହେବ ଏବଂ ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷରେ ଯେଉଁ ଜନତା କର୍ଫ୍ୟୁ ଡାକରା ଦିଆହେଇଛି ତାହା ସଫଳ ହେବ। କୃଷି ଆଇନକୁ ପ୍ରତ୍ୟାହାର କରିବା ଏବଂ ଇଲେକ୍ଟ୍ରିସିଟି ଆଇନ 2020କୁ ପ୍ରତ୍ୟାହାର ତୁରନ୍ତ ମୋଦି ସରକାର କରନ୍ତୁ, ନଚେତ୍ ଦେଶ ସାରା ଆଜି ଯେଉଁ ବନ୍ଦ ଆନ୍ଦୋଳନ ହେଉଛି ଆହୁରି ବ୍ୟାପକ ଆନ୍ଦୋଳନ ହେବ। ମୋଦି ସରକାର ଏ ପରିସ୍ଥିତି ପାଇଁ ଉତ୍ତରଦାୟୀ ରହିବେ।
ଆପଣ କ'ଣ କହିବା ପାଇଁ ଚାହିଁବେ, ଯେହେତୁ ଆଜି ସୁନ୍ଦରଗଡ଼ ଜିଲ୍ଲା ସାରା ବନ୍ଦ ଡାକରା ଦେଇଛି, କେମିତି ଦେଖୁଛନ୍ତି ବନ୍ଦକୁ?
ଆଜି ବନ୍ଦ ସୁନ୍ଦରଗଡ଼ ଜିଲ୍ଲାରେ ସମ୍ପୂର୍ଣ୍ଣ ସଫଳ ହେବ। ଆପଣ ଦେଖନ୍ତୁ, ପରିବହନ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି, ଦୋକାନ ବଜାର ବନ୍ଦ ହୋଇଯାଇଛି, କଳକାରଖାନା ବନ୍ଦ ହେଉଛି, ବନ୍ଦ ହେଇଯିବ ଏବଂ ରାଜପଥ ମଧ୍ୟ ବନ୍ଦ ହେଇଯିବ। ଆମର CITU ତରଫରୁ, ଟ୍ରେଡ୍ ୟୁନିୟନମାନଙ୍କ ତରଫରୁ ଜାତୀୟ ରାଜକୋଷ ମଧ୍ୟ ବିଭିନ୍ନ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଜାଗାରେ ବନ୍ଦ ଡାକରା ଦିଆହେଇଛି। ବଣେଇଠାରୁ ଆରମ୍ଭ ହୋଇଯାଇଛି। ଆମର ମଧ୍ୟ ରାଉରକେଲାର ଜାତୀୟ ରାଜପଥ ମଧ୍ୟ ଆଉ ଅଳ୍ପ ସମୟ ପରେ ବନ୍ଦ ହେବ।
ଯେଉଁ ଆପଣଙ୍କର ଅଲ୍ ଟ୍ରେଡ୍ ୟୁନିୟନ କଥା କୁହନ୍ତୁ, ବସ୍ ଟ୍ରକ୍ ଆସୋସିଏସନ, ସେମାନେ ମଧ୍ୟ ସମସ୍ତେ ବନ୍ଦ କରୁଛନ୍ତି, ବନ୍ଦକୁ ସମର୍ଥନ କରୁଛନ୍ତି।
ସମସ୍ତ ବନ୍ଦ କରୁଛି। ଆମର INTUC, HMS, CITU, AITUC, AIUTUC, AICCTU, CR, GMM ସମସ୍ତ ୟୁନିୟନ ଏଇ ଯେଉଁ ଭାରତ ବନ୍ଦ ଅଛି ଏହାକୁ ସମର୍ଥନ କରୁଛି। ସମର୍ଥନରେ ଆଜି ସମସ୍ତେ ରାସ୍ତାକୁ ଓହ୍ଲାଇବେ, ନିଜର ଝଣ୍ଡା ନେଇକି ଓହ୍ଲାଇବେ ଏବଂ ଏ ବନ୍ଦ ଆଜି ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି। କୃଷକମାନଙ୍କ ନ୍ୟାୟ ଧନ୍ୟବାଦ।
ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେତେବେଳେ ଧୀରେ ଧୀରେ ସମୟ ବଢ଼ିବ ସେତେବେଳେ ରାଜପଥ ମଧ୍ୟ ବନ୍ଦ କରାଯିବ।
ଧୀରେ ଧୀରେ ସମୟ ବଢ଼ିବା ସହିତ ବନ୍ଦର ପ୍ରଭାବ ମଧ୍ୟ ରାଉରକେଲାରେ ଦେଖିବାକୁ ମିଳୁଛି।